ଜୟ ମା ଦଣ୍ଡକାଳୀ। ଆମ ଜୀବନରେ ଯେତେ ସବୁ ପୂଜା ରହିଛି, ସବୁଠାରୁ କଷ୍ଟସାଧ୍ୟ ପୂଜା ହେଉଛି ଆମ ଓଡ଼ିଶା ଗଞ୍ଜାମର ଦଣ୍ଡ ନାଚ। ଦାଣ୍ଡରେ ଗଡ଼ିଲେ ବୋଲି ସେମାନେ ହେଲେ ଦଣ୍ଡୁଆ। ଶାରୀରିକ କଷ୍ଟ ଗ୍ରହଣ କରି ଟାଣ ଚୈତ୍ର ଖରାରେ ମା ଦଣ୍ଡକାଳୀଙ୍କୁ ଉପାସନା କରି ଧୂଳି ଦଣ୍ଡ କରିବା ଠାରୁ ପୋଖରୀରେ ପାଣି ଦଣ୍ଡ ପର୍ଯ୍ୟନ୍ତ ନିଜ ଆସ୍ଥା ଓ ବିଶ୍ୱାସକୁ ମାଙ୍କୁ ଦେଖାଇବାକୁ ପଡ଼ିଥାଏ। ଅକଟା ଅବଟା ଖାଇ ଘରେ ନ ରହିଣ ଘରେ ନ ଶୋଇ ମୈଥୁନ ପାଶୋରି ଭଜୁ ଶିବ ଶିବା ଗୋକୁଳ ଧୂପକୁ ଦେଇ।
माँ बोली मुझे बेटा क्या ही करेगा, यूं मोहल्ले में घूम के तू क्या ही पढ़ेगा, अरे एग्जाम नहीं देगा तो तू जीरो बनेगा, अरे मुझसे पूछो मैं तो सीधा हीरो बनेगा, मैं तो हीरो बनेगा।
Hello guys, welcome back to my YouTube channel. ତ ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରୁଛି। ମୋ ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ତ ଆଜି ଆମେ ଆସିଛୁ ଆମ୍ବ ତୋଳିବାକୁ। ଆମ୍ବ ତୋଳିଲେ ଆଜି କ'ଣ ହେବ ନା ମେରୁ ଦଣ୍ଡଯାତ୍ରାର ଶେଷ ଦିନ, ଯେଉଁଟାକି ମା ଦଣ୍ଡକାଳୀଙ୍କ ଲାଷ୍ଟ ପର୍ବ। 21 ଦିନ ବା 15 ଦିନ ହୋଇଥାଏ, ଯେଉଁଠି ଯେଉଁ ନିୟମ ଅଛି ତାକୁ ଧରିକି 15 ଦିନ ପରେ ମେରୁ ଯାତ୍ରା ଭାବେ ଗୋଟେ ପାଳନ କରାଯାଏ। ସେଇଟା ଯେଉଁକି। ହ୍ୟାଲୋ ଗାଇସ୍, ତ କିଛି ଆମ୍ବ ଦରକାର ଥିଲା, ତ ଆମ୍ବ ଗଛ ପାଖକୁ ଆସିକି ଆମ୍ବ ନେବାକୁ ଟ୍ରାଏ କରିବି। ଦେଖିବା ଗୋଟେ ଆମ୍ବ ପଡ଼ିଥିବ କି କ'ଣ, ନହେଲେ ଟେକା ମାରି ତ ଝଡ଼େଇକି ନେବୁ। ହ୍ୟାଲୋ ଗାଇସ୍, ଆସିଥିଲୁ ଆମ୍ବ ନେବାକୁ, ତ ଦେଖିଲୁ ଏଠି ଆମ୍ବ କିଛି ପଡ଼ିନି। ତ ଆମ୍ବ ନେବାକୁ ତ ନିହାତି ଦରକାର, ତ ଆମ୍ବ ନେବାକୁ ପଡ଼ିବ। ଆମ୍ବ ହେଉଛି ପଣା ଯାତ୍ରାର ମୁଖ୍ୟ ପ୍ରସାଦ। ଆମ୍ବ ନେଲେ ଆମ୍ବ ଯେଉଁ ପୂଜା ହେବ ସେଠି, ସେଥିପାଇଁ ଆମ ଆମ୍ବ ନିଶ୍ଚୟ ନେବୁ। ସେଥିପାଇଁ ଟେକା ଫେକା ଯୋଗାଡ଼ କରୁଛୁ। ଟେକା ଆଣି ସାରିଲେ ଗଛକୁ ମାରିକି ଦେଖିବା ନେବୁ। ତ ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମ୍ବ ଗୋଟେ ହେଇଯାଇଛି ଭାଇ। ହ୍ୟାଲୋ ଗାଇସ୍, ଫାଇନାଲି ଏତିକି ଆମ୍ବ ତୋଳି ଯାଇଛୁ। ଟେକା ମାନେ କ'ଣ, ପଥର, ଆମ ଭାଷାରେ ଟେକା କହିଦେଉଛ। ପଥର ମାରିକି ଏତିକି ଆମ୍ବ ତୋଳିଲେଲୁ ଫାଇନାଲି।
ଗଛରେ ପଥର ନାହିଁ।
ମୋ ପାଦ ଯାକି ଲାଗୁଥିବ ଏମାନଙ୍କୁ।
ବର୍ତ୍ତମାନ ପର୍ଯ୍ୟନ୍ତ ନଡ଼ିଆ ଟିକେଟ କରିନାହାନ୍ତି, ତୁରନ୍ତ ନଡ଼ିଆ ଟିକେଟ ସଂଗ୍ରହ କରିଦିଅନ୍ତୁ। ସେଠି ନଡ଼ିଆ ମାଗା ଟିକେଟ।
ଦୟାକରି ରାସ୍ତା କ୍ଲିୟର କରନ୍ତୁ। ଠାକୁର ଯାଉଛନ୍ତି, ଦୟାକରି ରାସ୍ତା କ୍ଲିୟର କରନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ଠାକୁର ଯାଉଛନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କୁ ପୁଣି ଥରେ ନିବେଦନ କରୁଛୁ, ମାଆମାନଙ୍କୁ ନିବେଦନ କରୁଛୁ, ନିଜ ନିଜର ଅଳଙ୍କାରକୁ ଜାଗୃତ ରୁହନ୍ତୁ।
ବସିବା ପାଇଁ ଅସୁବିଧାରେ ପଡ଼ିବେ, ସମ୍ମୁଖୀନ ହେବ। ତେଣୁ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଆଉ ମାତ୍ର କିଛି ସମୟ ପରେ ଯଦି ଆପଣମାନେ ଦର୍ଶନ କରିପାରିବେ। ସବୁ ଭାଇମାନେ ହରି।
ଏକ ବାର ହରି ବୋଲ।
ମହାପ୍ରଭୁଙ୍କୁ 18 ଦିନ ଥିଲା, ସେଇ 18 ଦିନ ଯାତ୍ରା ଆଜି ପରିସମାପ୍ତ ଘଟିଛି। ଯାହାକି ଉଦଯାପନ ଦିବସ। ସବୁ ମା।